ରାଜ୍ୟ ସରକାର ଦେଖନ୍ତୁ, ମୁଁ ଗୋଟେ ଆସ୍ମା ପେସେଣ୍ଟ, ମୁଁ ରକୁଆକର ରେଗୁଲାର ଔଷଧ ଖାଏ। ମାନେ ଯେତେବେଳେ ମୋର ଟିକେ ଏଗ୍ରାଭେଟ୍ କରିଯାଏ, ସେତେବେଳେ R48, 46, 49 ଏଗୁଡ଼ାକୁ ମୁଁ ଖାଏ, ଆଉ ବହୁତ ମୁଁ ବି ସେଥିରେ ରିଲିଫ୍ ପାଇଛି। ତ ଏମିତି ଅନେକ ଲୋକ ପାଉଛନ୍ତି। ଯେତେବେଳେ ଭାରତ ସରକାର ଆପଣଙ୍କର ଆୟୁଷ ମନ୍ତ୍ରାଳୟକୁ ମାନ୍ୟତା ଦେଇଛନ୍ତି ଏବଂ ହୋମିଓପାଥିକୁ ବି ସେଥିରେ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା ପାଇଁ କହୁଛନ୍ତି, ରାଜ୍ୟ ସରକାର କାହିଁକି ସେଥିରେ ପଛଘୁଞ୍ଚା କରୁଛନ୍ତି? ପଇସା ତ ସଫିସିଏଣ୍ଟ ଅଛି, ତାଙ୍କୁ ଦିଆ ବି ହେଉଛି। ତ ମୁଁ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରିବି ବା ଲେଖିବି ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଆଉ ଶ୍ରୀପଦ ଯଶୋ ନାୟକକୁ ବି ମୁଁ ଲେଖିବି, ଏ ବିଷୟରେ ତାଙ୍କର ଧ୍ୟାନ ଦିଆଯାଉ। ଆଉ ଏ ହୋମିଓପାଥିକ କଲେଜ ଆମର ସବୁଠୁ ପୁରୁଣା କଲେଜ ରାଉରକେଲାର, ତାର ଉପରେ ମୁଁ ସ୍ୱତନ୍ତ୍ର ଭାବରେ କେମିତି ଦୃଷ୍ଟି ଆସିବ ଆଉ ପିଲାମାନଙ୍କର ସମସ୍ୟା କେମିତି ସମାଧାନ ହେବ, ସେଥିପାଇଁ ବୋଲିକିରି ମୁଁ ଏଜ୍ ଏ ସାଂସଦ ଆଉ ଏଜ୍ ଏ ପଲିଟିକାଲ ଲିଡର ଆକାରରେ ମୁଁ ଏଟାକୁ ଟେକଅପ୍ କରିବି।
ଦିଲ୍ଲୀରେ ଭେଟ କରିବା ପାଇଁ କିଛି
ହଁ, ମୁଁ ନିଶ୍ଚିତ ଭାବରେ ଏମାନଙ୍କୁ ମୁଁ ଡାକିଲିନି। ଏମନକେ ଦିଲ୍ଲୀରେ ମୁଁ 18 ତାରିଖର ସ୍ପେଶାଲ ସେସନ୍ ପାଇଁ ଯାଉଛି, 18, 19, 20, 21, 22 ଭିତରେ। ସେ ଭିତରେ ସେମାନେ ଗଲେ ମୁଁ ମନ୍ତ୍ରୀଙ୍କ ସାଙ୍ଗରେ ନିଶ୍ଚୟ ଭେଟ କରାଇଦେବି।